ବାଧୁନି ଏଇ ଯେଉଁ ଶବ୍ଦଟି ରହିଛି, ବର୍ତ୍ତମାନ ଆପଣ ଯଦି ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ ଯିବେ, ଏଇ ଶବ୍ଦଟି ନିଶ୍ଚୟ ଆପଣଙ୍କୁ ଆପଣଙ୍କ ମନରେ ପ୍ରତିଧ୍ୱନିତ ହୋଇଥିବ ଏବଂ ସ୍ୱାଭାବିକ ଭାବରେ ସରକାରଙ୍କ ନିକଟରେ ଏହା ପ୍ରତିଧ୍ୱନିତ ହେଉଥିବ ନା ନାହିଁ, ସେ କଥାଟି ମଧ୍ୟ ଆପଣଙ୍କ ମନକୁ ଆନ୍ଦୋଳିତ କରିଥିବ। କାରଣ ଆପଣ ଦେଖିବେ, ପ୍ରତ୍ୟେକ ଦିନ ପ୍ରାୟତଃ ସର୍ବକାଳୀନ ରେକର୍ଡ ସ୍ତରକୁ ପହଞ୍ଚୁଛି ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ତୃତୀୟ ଦିନ ଲାଗି ଉଭୟ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ପାଇଛି। ଦେଶରେ ତୈଳ ଦର ସର୍ବକାଳୀନ ରେକର୍ଡ କରି ଚାଲିଛି। ଏଭଳି 5 ସପ୍ତାହ ମଧ୍ୟରେ ଡିଜେଲ ଲିଟର ଦର 8 ଟଙ୍କା ବଢ଼ିଗଲାଣି। ଭୁବନେଶ୍ୱରରେ ପେଟ୍ରୋଲ 35 ଓ ଡିଜେଲ 34 ପଇସା ବଢ଼ିଛି ଏବଂ କଟକରେ ପେଟ୍ରୋଲ ଲିଟର 108 ଟଙ୍କା 54 ପଇସା, ଡିଜେଲ 105 ଟଙ୍କା 2 ପଇସା ରହିଛି। ମାଲକାନଗିରିରେ ପେଟ୍ରୋଲ ଦର 113 ଟଙ୍କା 78 ପଇସା ଏବଂ ଡିଜେଲ 110 ଟଙ୍କା 9 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 113 ଟଙ୍କା 12 ପଇସା ଏବଂ ଡିଜେଲ 104 ଟଙ୍କା ଛୁଇଁଛି। ଅଧିକାଂଶ ସ୍ଥାନରେ ଅର୍ଥାତ୍ 110 ଉପରେ ପେଟ୍ରୋଲ। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶରେ ତୈଳ କମ୍ପାନୀ ଅନ୍ତର୍ଜାତୀୟ ବଜାର ଦରକୁ ଦେଖି ଦରକୁ ନିର୍ଦ୍ଧାରିତ କରୁଛନ୍ତି, ଏହା ସହ ଟିକସ ବି ଲାଗୁଛି। ତେଣୁ ଆଗକୁ ବି ଦର ବଢ଼ିବାର ସମ୍ଭାବନା ରହିଛି ଏବଂ ଏ ଯୁକ୍ତିଟି ଏଇଥିପାଇଁ ବଳିଷ୍ଠ ହେଉଛି, କାରଣ ଆମେ ଦେଖୁଛେ ଯେ ଅନ୍ତର୍ଜାତୀୟ ବଜାରରେ ଯେଉଁ ତୈଳ ଦର ରହିଛି ତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଅନ୍ତର୍ଜାତୀୟ ବଜାରର ଆଳ ଦେଖେଇ ଯେଉଁଭଳି ଭାବରେ କମ୍ପାନୀଗୁଡ଼ିକ ତୈଳ ଦରକୁ ବଢ଼େଇ ବଢ଼େଇ ଚାଲିଛନ୍ତି, 110 କ'ଣ, ଇଏ 150 ପାଖାପାଖି ମଧ୍ୟ ଯିବାର ସମ୍ଭାବନାଟି ଅମୂଳକ ନୁହେଁ ବୋଲି ଯୁକ୍ତିଟି କୁହାଯିବ, ସେ ଅମୂଳକ ନୁହେଁ ବୋଲି କୁହାଯାଇପାରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ଆଲୋଚନା କରିବା। ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିନାଥକୁ ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ବି ପେଟ୍ରୋଲ ପମ୍ପକୁ ଜଣେ ଯାଉଛି, ତେଲ ପକାଉଛି, ଯେଉଁ ବାଧୁନି କଥାଟି ଆସୁଛି, ସେତିକି ବେଳେ ମାନେ ପ୍ରକୃତରେ ଗୋଟେ ସାଧାରଣ ଗ୍ରାହକଟି କାହାକୁ ବିରକ୍ତ ହେବ ବା ଗାଳି ଦେବ, ସେଇଭଳି କଥାଟି ଆସୁଥିବ ତା ମନକୁ। ଏବଂ ଏଇ ସ୍ଥିତିଟି କାହିଁକି ଉତ୍ପନ୍ନ ହେଇଛି? ବୋଧେ ଲାଗୁଛି କେହି ଯେମିତି ଚିନ୍ତା କରୁନାହାନ୍ତି, ଅଚିନ୍ତାରେ ସମସ୍ତେ ଶୋଇଛନ୍ତି।
ଆଜ୍ଞା ନମସ୍କାର। ବର୍ତ୍ତମାନ ମୁଁ ବି ଯେତେବେଳେ ଯାଉଛି ପେଟ୍ରୋଲ ପମ୍ପକୁ, ମୋ ଗାଡିରେ ପେଟ୍ରୋଲ ପକେଇଲା ବେଳକୁ ମତେ ଭାରି ବାଧୁଛି, କିନ୍ତୁ ଅନ୍ୟ କାହାକୁ ବାଧୁ ନ ବାଧୁ ମତେ ନିଜକୁ ବାଧୁଛି। ତେଣୁ ମୁଁ ଏଠି ମତେ ଯଦି ବାଧୁଛି, ଏମିତି ବି ଆମର ଯେତେ ବି ଓଡ଼ିଆ କୁହନ୍ତୁ ବା ଏଣ୍ଟାୟାର ଇଣ୍ଡିଆରେ ବି କୁହନ୍ତୁ, ଯେତେ ବି ସିଟିଜେନ ଅଛି ସମସ୍ତଙ୍କୁ ବାଧୁଥିବ ନିଶ୍ଚୟ। କାରଣ ଇଏ ଆମେ ଯିଏ ପେଟ୍ରୋଲ ବା ଡିଜେଲ ପକଉଛେ ଆମକୁ ବାଧୁଛି, କିନ୍ତୁ ସରକାରଙ୍କୁ ଏଥିରେ କିଛି ବାଧିବାର ପ୍ରଶ୍ନ କାହିଁ ଦେଖାଯାଉନି। କାରଣ ବର୍ତ୍ତମାନ ଟାଇମରେ
ମାନେ କିଛି ଉଦ୍ୟମ ପରିଲକ୍ଷିତ ହେଉନାହିଁ। ଦାବି ମଝିରେ ମଝିରେ ଟିକେ ଟିକେ ଉଠୁଛି, କିନ୍ତୁ ପ୍ରକୃତରେ ଯେମିତି ଲାଗୁଛି ସାଧାରଣ ଲୋକଙ୍କର ଦାବି ଦାବି ନୁହେଁ।
ନାଇଁ, ଏଠି ଆପଣଙ୍କର କିଏ ଉଠେଇବ? ମେନ୍ ହଉଛି ଆମର ପ୍ରତିନିଧି, ଲୋକ ପ୍ରତିନିଧି ହିସାବରେ ଯୋଉମାନେ ଯାଇଛନ୍ତି, କେହି ଆର କିଛି, ସମସ୍ତେ କୁମ୍ଭୀର କାନ୍ଦଣା ଦେଖାଉଛନ୍ତି, କେହି ଉଠଉନାହାନ୍ତି। କାରଣ ମୁଁ ଏଥିରେ କହିବି ଯେ ଆପଣଙ୍କର 2014ରୁ ଏପର୍ଯ୍ୟନ୍ତ, 2014ରେ ଆପଣଙ୍କର କ୍ରୁଡ ଅଏଲର ପ୍ରାଇସ୍ ପାଖାପାଖି ଥିଲା $40 ପାଖାପାଖି। ବର୍ତ୍ତମାନ ସିଏ ଆସି ପହଞ୍ଚିଲା ଯେ ଆପଣଙ୍କର $85 ବା ଆଜି ଆପଣଙ୍କର $86 ପାଖାପାଖି ଟ୍ରେଡିଂ କରୁଥିଲା ଆପଣଙ୍କର କ୍ରୁଡ ଅଏଲ ପର ଡଲାର ପର ବ୍ୟାରେଲ। ଏବଂ ଆପଣଙ୍କ ରୁପି ଆଉ ଡଲାରର ଯଦି ଦେଖିବା, ସିଏ ବର୍ତ୍ତମାନ ପାଖାପାଖି 75 ରୁପିଜରେ ଗୋଟେ ଡଲାର ପିଛା ଟ୍ରେଡ କରୁଛି। ତେଣୁ ଇଏ ଅନ୍ତର୍ଜାତୀୟ ବଜାରରେ ଏଇଟା ହଉଛି ପ୍ରାଇସ୍ ନିର୍ଦ୍ଧାରଣ ସେଇଟାରେ ହଉଛି। ଆଗରୁ ଆପଣ ଯଦି ଦେଖିବେ 2014ରେ ବା ତା ପୂର୍ବରୁ ବି ସରକାରଙ୍କ ପାଖରେ ସେଟା ଡିକଣ୍ଟ୍ରୋଲ, ମାନେ ଆପଣ କଣ୍ଟ୍ରୋଲ ହେଇକି ଥିଲା, କିନ୍ତୁ ତାପରେ ପେଟ୍ରୋଲ ଆଉ ଡିଜେଲଟା ଆପଣଙ୍କର ଡିକଣ୍ଟ୍ରୋଲ ହେଇଗଲା। ତେଣୁ ଡିକଣ୍ଟ୍ରୋଲ ଯେତେବେଳେ ହେଇଗଲା ଯେ ଆପଣଙ୍କର ସରକାର କିନ୍ତୁ ସେଥିରେ ଟିକସଟାକୁ ମାଡ଼ିକି ରଖିଦେଲେ ଯେ ଆପଣଙ୍କର ସେଠି ସେଣ୍ଟ୍ରାଲ ଟ୍ୟାକ୍ସ ନେଇଯିବ ପାଖାପାଖି 33 ଟଙ୍କା, ଷ୍ଟେଟ ସେଥିରେ ଟ୍ୟାକ୍ସ ପକେଇଦବ 24 ଟଙ୍କା। ତେଣୁ ତାପରେ ଯେତିକି ହେଲା ଆପଣଙ୍କର ଡିଲର ଫି ପାଖାପାଖି 3-4 ଟଙ୍କା, ଆପଣ ଏପଟେ ଆଉ ରେଷ୍ଟ ଯାହା ରହିଲା ଆପଣଙ୍କ ମୂଳ ପ୍ରାଇସ୍। ଏତିକି ଭିତରେ କିନ୍ତୁ ଏମିତି ସରକାର ବର୍ତ୍ତମାନ କଣ କରିଛନ୍ତି ଯେ ସିଏ ଦେଖିଲେ ଯେ ଆସ୍ତେ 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 ସେ ବଢି ବଢି ଚାଲିଲା ଏବଂ ଲୋକମାନେ ବି ତାକୁ ଆକ୍ସେପ୍ଟ କଲେ। ଏକାଥରେ ଯଦି ସିନା ଆପଣଙ୍କର 2 ଟଙ୍କା, 3 ଟଙ୍କା, 5 ଟଙ୍କା ବଢିଯାଆନ୍ତା, ଦେନ୍ ଲୋକମାନଙ୍କୁ ସେତେବେଳେ କିଛି ମାନେ ହୋ ହଲ୍ଲା କରନ୍ତେ। ଲୋକମାନେ ବି ଚୁପ୍ ହେଇ ବସିଛନ୍ତି। ଏପଟେ ଆପଣଙ୍କର ଅପୋଜିସନ ବି ସମସ୍ତେ ଚୁପ୍, ପାଟିରେ ହାତ ଦେଇକି ବସିଛନ୍ତି। ତେଣୁ କାହାର କିଛି ପାଟିରୁ ଖୋଲୁନି ଏବଂ ତା ସହିତ ଏଠି ଲୋକମାନେ ବି ହନ୍ତସନ୍ତ ହବାଟା ଥୟ।
କାରଣ ଏଥିରେ ଆପଣ, ମୁଁ କାହିଁକି କହୁଛି, କେହି ଆପଣଙ୍କର
ନାଇଁ, ଯୋଉ ସରକାରଙ୍କର, କେନ୍ଦ୍ର ହଉ ରାଜ୍ୟ, ଉଭୟଙ୍କର ଯୁକ୍ତି ଟିକସ ଯେହେତୁ ବର୍ତ୍ତମାନ କୋଭିଡ ର ମୁକାବିଲା ସମସ୍ତେ କରିଛନ୍ତି, ତେଣୁ ସେ କ୍ଷେତ୍ରରେ ଅର୍ଥର ଆବଶ୍ୟକତା ରହିଛି। କିନ୍ତୁ ତା ସହିତ ଲୋକଙ୍କ ପକେଟକୁ ମଧ୍ୟ ଦେଖିବାକୁ ପଡ଼ିବ, କାରଣ ସାଧାରଣ ଲୋକ, ସାଧାରଣ ଗ୍ରାହକ, ଆପଣ ଦେଖନ୍ତୁ ଯେ ଯାହା କେନ୍ଦ୍ର ସରକାରଙ୍କର ଯୁକ୍ତି ରହୁଛି ବା ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଯେଉଁ ତେଳ ମନ୍ତ୍ରୀମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ସେମାନେ କହିଛନ୍ତି ଯେ ଯଦି ଜିଏସଟି ପରିସରଭୁକ୍ତ ହେଇଯିବ ତାହେଲେ ଦର କମିଯାଇପାରେ। ତାହେଲେ ସେଇ ଦାୟିତ୍ୱଟି କାହାର ରହିଛି? ଲୋକଟିଏ ତ ସରକାରକୁ ହିଁ ଚାହିଁବ। ଆପଣ ତେଲ ଦର ବଢ଼ିବା ପରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ୁଛି, ପେଟ୍ରୋଲ ଡିଜେଲ ବଢ଼ିବା ପରେ ଅଟୋମେଟିକ୍ ମେକାନିଜିମ୍ ଯେଉଁ କରାଯାଇଛି ସେଇ ଆଧାରରେ ବସ୍ ଭଡ଼ା ମଧ୍ୟ ବଢ଼ୁଛି, ସବୁକିଛି ତ ବଢ଼ୁଛି। ତେଣୁ ଏଇ କ୍ଷେତ୍ରରେ ସାଧାରଣ ଲୋକଟି କଥା ବିଲକୁଲ କେହି ମାନେ ଚିନ୍ତା ବି କରୁନାହାନ୍ତି, କେବଳ ଭୋଟ ସମୟରେ ଅପେକ୍ଷା କରୁଛନ୍ତି ଯେ କିଛି ପରିବର୍ତ୍ତନ ହେଇପାରେ।
ଏକ୍ଜାକ୍ଟଲି। ବର୍ତ୍ତମାନ ଟାଇମରେ ଯେତେବେଳେ ଇଲେକ୍ସନ ପଳେଇଲା, ଇଲେକ୍ସନ ଆସିବା ପୂର୍ବରୁ ଆପଣ ଦେଖିଥିବେ ୱେଷ୍ଟବେଙ୍ଗଲ ଇଲେକ୍ସନ ବେଳକୁ ଆପଣଙ୍କର ଇଭିନ୍ ଡି କଣ୍ଟ୍ରୋଲ ବି ହେଇଥିଲା, ସେତେବେଳକୁ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢିଲା ନାହିଁ। କାରଣ ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବେ, କେରଲା ହାଇକୋର୍ଟ ଯେତେବେଳେ ଇନଷ୍ଟ୍ରକ୍ସନ ଦେଲେ ଯେ ଏହା ଉପରେ ଡିସ୍କସନ କରାଯାଉ, ଟେବୁଲରେ ଡିସ୍କସନ କରାଯାଉ ଜିଏସଟି କାଉନସିଲ ମିଟିଂରେ, କିନ୍ତୁ ଜିଏସଟି କାଉନସିଲରେ ପୁଙ୍ଖାନୁପୁଙ୍ଖ ଭାବରେ କେହି ଡିସ୍କସନ କଲେନି। କାରଣ ଜିଏସଟି କାଉନସିଲରେ ଆପଣଙ୍କର ଚେୟାରପର୍ସନ ହଉଛନ୍ତି ଫାଇନାନ୍ସ ମିନିଷ୍ଟର, ତାଙ୍କ ସହିତ ଅଦର ସବୁ ଷ୍ଟେଟର ଫାଇନାନ୍ସ ମିନିଷ୍ଟର ହଉଛନ୍ତି ଜିଏସଟି କାଉନସିଲର ମେମ୍ବର। ତେଣୁ ସବୁ କଣ୍ଟ୍ରି ଯିଏ ସବୁ ଷ୍ଟେଟର, କାରଣ ସିଏ ଷ୍ଟେଟରେ ଆପଣଙ୍କର ଅପୋଜିସନ ପାର୍ଟି ହେଇଥାଇପାରେ କିମ୍ବା ଆପଣଙ୍କର ରୁଲିଂ ପାର୍ଟି ହେଇଥାଇପାରେ, ତେଣୁ ସେଥିରେ କେହି ବି ପାଟି ଖୋଲୁନାହାନ୍ତି ଏବଂ ଏଥିରେ କେହି ହଲ୍ଲାଗୁଲା କରୁନାହାନ୍ତି, କାରଣ ସେମାନେ ତାଙ୍କର ଟିକସଟା ବଢି ବଢି ଚାଲିଛି। କିନ୍ତୁ ମୁଁ ଏଠି ଓଡ଼ିଶା କଥା ବି ଯଦି କହିବି ଯେ ଆପଣଙ୍କର ଯଦି ଗୋଟେ ଓଡ଼ିଶା ଏକ୍ଜାମ୍ପଲ, ମୁଁ ପର୍ଟିକୁଲାର ଗୋଟେ ଷ୍ଟେଟ କଥା କହୁନି, ପାଖାପାଖି 270%ର ଟିକସ କଲେକ୍ସନ ଆପଣଙ୍କର ବଢିଯାଇଛି ଆପଣଙ୍କର ପେଟ୍ରୋଲ ଡିଜେଲ ପୂର୍ବ 2017ରୁ 2020 ଭିତରେ। ବର୍ତ୍ତମାନ ତା 270 ବର୍ତ୍ତମାନ ମେ ବି କ୍ଲୋଜ ଟୁ ଆପଣ 300% ପାଖାପାଖି, 300% ହେଇଯାଇଥିବ ଆପଣଙ୍କର ପାଖାପାଖି ଟିକସ କଲେକ୍ସନ। ଏବଂ ତା ସହିତ ଆପଣଙ୍କର କିଟିରେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ କିଟିରେ ଇଏ ଆଉ ଗୋଟେ ବଡ ଟିକସର ବା ବଡ ରେଭିନ୍ୟୁ କଲେକ୍ସନ ପନ୍ଥା ହିସାବରେ ସିଏ ବି ରହିଯାଉଛି। ଏବଂ କେନ୍ଦ୍ର ସରକାରଙ୍କର ଯାହା ବି ଟିକସ ଯୋଉ କହୁଥିଲେ, ବର୍ତ୍ତମାନ ଟିକସ ଡାଇରେକ୍ଟ ଟ୍ୟାକ୍ସ ବି ବଢିଛି, ଏପଟେ ଇନଡାଇରେକ୍ଟ ଟ୍ୟାକ୍ସ ବି ବଢିଛି। ତେଣୁ ବର୍ତ୍ତମାନ ଟାଇମରେ ସରକାର ଏଥିରୁ ଯୋଉ 33 ଟଙ୍କା ଯୋଉ ଟିକସ ନଉଛନ୍ତି, ତାକୁ କମଉନାହାନ୍ତି କାହିଁକି? ମୁଁ ବି ଏଥିରେ ବୁଝିପାରୁନି ଯେ ଲୋକମାନଙ୍କ
ବୋଧହୁଏ ସରକାରଙ୍କୁ ବାଧୁନି ବା ସରକାର ସେ ଦିଗରେ ଚେଷ୍ଟା କରିବା ପାଇଁ ଆଦୌ ମାନେ କୌଣସି ଉଦ୍ୟମ ବା ଉଦ୍ଦେଶ୍ୟ ରଖୁନାହାନ୍ତି ଏବଂ ଲୋକ କେବଳ ଆଶାରେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆଶାଟି ନିରାଶାରେ ହିଁ ପରିବର୍ତ୍ତନ ହେବ। ତେଣୁ ଅନ୍ତତଃ ସରକାର ଗୁଡ଼ିକ ଚେତିବା ଦରକାର ଯେ ସେଇ ନିରାଶାଟି ଯେତେବେଳେ ଭୋଟରେ ପ୍ରତିଫଳିତ ହେବ, ଆପଣଙ୍କର ଅବସ୍ଥା କ'ଣ ହେବ। ସାଧାରଣ ଲୋକଙ୍କୁ ଆପଣ ହନ୍ତସନ୍ତ ହଇରାଣ ହରକତ କରୁଛନ୍ତି। ତେଣୁ ଯେତେବେଳେ ସାଧାରଣ ଲୋକଙ୍କୁ ଏଭଳି ବାଧିଲାଣି, ତେଣୁ ଆପଣଙ୍କ ଉପରେ କ'ଣ ପ୍ରତିଫଳନ ପଡ଼ିବ ସେ କଥାଟା ନିଜେ ଚିନ୍ତା କରି ପଦକ୍ଷେପ ତୁରନ୍ତ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା ଆଲୋଚନା ଅଂଶ ରହିଥିବା।